ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। SA2 exam ଆଉ ମାତ୍ର 24 ଦିନ ରହିଲା। କାର୍ଯ୍ୟପୁସ୍ତିକା ଗାଇଡ଼ରୁ ଆମେ ପରିମିତିର ପ୍ରାକ୍ଟିସ୍ କୋଶ୍ଚିନ୍ କରୁଥିଲେ। ଏଟା ହେଉଛି କ'ଣ ନା ପାର୍ଟ 4। ଅଲରେଡ଼ି ପାର୍ଟ 1, 2, 3, 4 ଆମେ ଚାରୋଟି ପାର୍ଟ ଡିସ୍କସନ୍ କରିସାରିଲେଣି। ପାଖାପାଖି 47ଟା କୋଶ୍ଚିନ୍ ଆମର ସରିଲାଣି, ଆଉ ପାଖାପାଖି 45ଟି କୋଶ୍ଚିନ୍ ଅଛି। ତେଣୁ ସେଇ 45ଟି କୋଶ୍ଚିନ୍ ଆଉ 2ରୁ 3ଟି ପାର୍ଟରେ ଆମେ ସାରିଦେବା। ତାପରେ ଆମେ କ'ଣ କରିବା ନା ଟେଷ୍ଟ ସିରିଜ୍ ଅର୍ଥାତ ମକ୍ ଟେଷ୍ଟ ଆଣିବା। ଆମେ ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ଆମେ କ'ଣ କରିବା, ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାରଣ SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ହେଉଛି। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଆମର ସରିଯାଇଛି, ତାକୁ ଯଦି ଦେଖିନ ତାକୁ ଯାଇକି ଦେଖିଦିଅ, କାରଣ ସବୁ କନସେପ୍ଟ ପ୍ରତିଟି ଭିଡ଼ିଓ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତି ଭିଡ଼ିଓରେ କିଛି ନା କିଛି ନୂଆ ତୁମକୁ ଶିଖିବାକୁ ମିଳିବ। ଆଉ ମ୍ୟାଥ୍ ଆଉ ଜେମୋଟ୍ରି ଅର୍ଥାତ୍ ଆଲଜେବ୍ରା ଆଉ ଜେମୋଟ୍ରିର ଆଉ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ଏଇ ସାଇନ୍ସ ଆଉ ମ୍ୟାଥର ତ କିଛି ବି ଯେମିତି ଭିଡ଼ିଓ ମିସ୍ ନ ହେବ ସେଇଭଳିଆ ତୁମେ ତୟାର ହୁଅ, ବୁଝିପାରିଲ? ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ତୁମେ ଲାଇକ୍ କରିନ, ଲାଇକ୍ କରିଦିଅ, କାରଣ ଲାଇକ୍ କରିବା ଦ୍ୱାରା ତୁମେ ଆଟେଣ୍ଡ ଅଛ କି ନାହିଁ ମୁଁ ଜାଣିପାରିବି। ତେଣୁ ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ପ୍ରାକ୍ଟିସ୍ କରିପାରିବେ ଆଉ ଭଲରୁ ଭଲ ନମ୍ବର ରଖିପାରିବେ। ତାହେଲେ ଚାଲ, 47 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ, ଆଜି ଆମେ 48 ନମ୍ବର କୋଶ୍ଚିନ୍ଠୁ ଦେଖିବା। ଦେଖ କ'ଣ ଦେଇଛି। ଗୋଟିଏ ସରଳ ପ୍ରିଜିମ୍ର ଭୂମି 6√2 ସେମି ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 8 ସେମି ହେଲେ ଆୟତନ। ତାହେଲେ ଆୟତନ ଆମେ ଜାଣିଛେ କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାମାନେ ଆଧାରର କ୍ଷେତ୍ରଫଳ ଆମକୁ ଆଗ ବାହାରିବାକୁ ପଡ଼ିବ। ସେ କହିଥିଲା କ'ଣ ନା ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଆମେ ଜାଣିଛେ କ'ଣ ନା ବାହୁ ଇଣ୍ଟୁ √2। ବାହୁ ଇଣ୍ଟୁ √2 ହେଇଗଲା କ'ଣ କର୍ଣ୍ଣ। ତାହେଲେ କର୍ଣ୍ଣ ଆମକୁ କେତେ ଦେଇଛି? 6√2। 6√2 ଯଦି ଦେଇଛି, ବାହୁ ଗୁଣନ √2 is equal to 6√2 ହେଇଯିବ। √2 √2 କ୍ୟାନସେଲ୍ ହେଇଗଲେ ବାହୁର ମୂଲ୍ୟ ହେଇଗଲା କେତେ? 6 ସେମି। ତାହେଲେ ବାହୁର ଦୈର୍ଘ୍ୟ ଯଦି 6 ସେମି ହେଇଗଲା, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଏଇଭଳିଆ କୋଶ୍ଚିନ୍ କାଲି ମଧ୍ୟ କରିଥିଲେ, ଅର୍ଥାତ୍ ହାଫ୍ ଗୁଣନ 6 ଗୁଣନ 6। ତାହେଲେ 6ରେ କାଟିଲେ ଏଇଟା 3, 6 3 18 ହେଇଗଲା ଆମର କ'ଣ ଆଧାରର କ୍ଷେତ୍ରଫଳ। ତାହେଲେ ମୁଁ କହିଲି କ'ଣ ଆୟତନ କେମିତି ବାହାରେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। 18 ଗୁଣନ ଉଚ୍ଚତା କେତେ ଦେଇଛି? 8। ତାହେଲେ 18 ଅଷ୍ଟା କେତେ ନା 144 ହେଇଯିବ ଆମର କ'ଣ right answer, option number B। ବୁଝିପାରିଲ ସମସ୍ତେ? ପ୍ରଥମେ ଆଧାରର କର୍ଣ୍ଣରୁ ଆମେ ବାହୁ ବାହାର କଲେ, ବାହୁରୁ ଏଠୁ କ୍ଷେତ୍ରଫଳ ଜାଣିଲେ, କ୍ଷେତ୍ରଫଳରୁ ଏଠୁ ଆମେ କ'ଣ କଲେ? ଆୟତନ କାଢ଼ିଲେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, 49 ନମ୍ବର କୋଶ୍ଚିନ୍। ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 9, 12, 15 ସେମି ହେଲେ ଏହାର ଉଚ୍ଚତା 10 ସେମି ହେଲେ ଏହାର ପାର୍ଶ୍ୱତଳର କ୍ଷେତ୍ରଫଳ। ପାର୍ଶ୍ୱତଳର କ୍ଷେତ୍ରଫଳ କ'ଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ମୁଁ ଯାହା କହୁଛି ଶୁଣ, ଆଉ ସୂତ୍ର ଗୁଡ଼ିକ ମୁଁ ବହୁତ ଥର ତୁମକୁ କହିସାରିଲିଣି, ସେଥିପାଇଁ ରିପିଟ୍ କରୁନି। ଆଉ ଯେଉଁମାନେ ବି ସୂତ୍ର ଯାହାର ମନେ ରହୁନି, ଆମର ପରିମିତିର ଯେଉଁ ରିଭିଜନ୍ ସିରିଜ୍ ଚାଲିଥିଲା, ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ସୂତ୍ର ଆମେ କରିଥିଲେ, ସେଇ ସୂତ୍ର ଭିଡ଼ିଓଟାକୁ ଯାଇକି ଦେଖିଦେବ, ଭିଡ଼ିଓ ସେକ୍ସନରେ ଅଛି। ତାହେଲେ ଦେଖ ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାରର ପରିସୀମା ବାହାର କର। ଇଏ 15 12, 15 12 କେତେ ହେଇଗଲା? 27। ଇଏ 9, 27 9 କେତେ ହେଇଗଲା? 36। 36 ଗୁଣନ ଉଚ୍ଚତା, ଆଧାରର ପରିସୀମା ହେଇଗଲା 36, ଉଚ୍ଚତା କେତେ? 10 ସେମି। 36 ଗୁଣନ 10 ଯେ କେତେ? 360 ବର୍ଗ ସେମି ହେଇଯିବ କ'ଣ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲ? କିଛି ନାହିଁ, ସୂତ୍ର ପକେଇବ, 5 ସେକେଣ୍ଡରେ ତୁମର ଗଣିତ ର ଆନ୍ସର ବାହାରିଯିବ। ଦେଖିବା 50 ନମ୍ବର। ଗୋଟିଏ ସରଳ ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ, ଯାହାର ବାହୁମାନଙ୍କର ଦୈର୍ଘ୍ୟ 5 ସେମି, 12 ସେମି, 13 ସେମି, ଏହାର ଉଚ୍ଚତା 10 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳ। ତାହେଲେ ସମଗ୍ର ପୃଷ୍ଠତଳ କ'ଣ ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାମାନେ ଫାଷ୍ଟ ଆମେ ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳ କେମିତି ବାହାରେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାରର ପରିସୀମା ବାହାର କର। ଇଏ 12 13, 12 13 ହେଇଗଲା ଆମର 25, ମିଶାଣ 5 ମାନେ 30। 30 ଗୁଣନ ଉଚ୍ଚତା, ଉଚ୍ଚତା କେତେ ଦେଇଛି? 10। ତାହେଲେ ପାର୍ଶ୍ୱ ପୃଷ୍ଠତଳ ହେଇଗଲା 30 ଦଶା 300। 300 ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, ଯେହେତୁ କହିଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ ହାଫ୍ ଗୁଣନ 5 ଗୁଣନ 12, କାରଣ 13ଟା ତ ହେଇଯିବ ଆମର କ'ଣ କର୍ଣ୍ଣ। ତାହେଲେ ବର୍ତ୍ତମାନ କାଲକୁଲେସନ୍ କର। 2ରେ କାଟିଲେ ଏଟା ହେଇଗଲା 6, 6 ପଞ୍ଚା 30, 30 ଦୁଣେ 60, ତାମାନେ ଇଏ 300 ମିଶାଣ 60, ତାହେଲେ 360 ମିଶିଲେ କେତେ? 360। ଅପସନ୍ ନମ୍ବର ଡି ହେଇଯିବ ମୋର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ପ୍ରଥମେ ଆମେ କ'ଣ କଲେ ନା ପାର୍ଶ୍ୱ ପୃଷ୍ଠତଳ କାଢ଼ିକି ସେଠୁ ସମଗ୍ର ପୃଷ୍ଠତଳ କାଢ଼ିଲେ। ଦେଖିବା ନେକ୍ସଟ କୋଶ୍ଚିନ୍, 51 ନମ୍ବର କୋଶ୍ଚିନ୍। ଦେଖ ବହୁତ ଇଜି ଲାଗୁଛି ନା? ବହୁତ ଇଜି ଅଛି, କେବଳ ସୂତ୍ର। ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାରର ପ୍ରତ୍ୟେକ ବାହୁ 6 ସେମି ଓ ଉଚ୍ଚତା 10 ସେମି ହେଲେ ପ୍ରିଜିମ୍ର ଘନଫଳ। ଆଧାରର ପ୍ରତ୍ୟେକ ବାହୁ 6 ସେମି ମାନେ କ'ଣ? ଏଇଟା ହେଇଗଲା ଆମର କ'ଣ ଗୋଟେ ସମବାହୁ ତ୍ରିଭୁଜ। ପ୍ରିଜିମ୍ର ଘନଫଳ ଆମର କେମିତି ବାହାରେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଆଧାରର କ୍ଷେତ୍ରଫଳ ହେଲା √3/4 a square, ଅର୍ଥାତ 6ର ସ୍କୋୟାର 36, ଗୁଣନ ଉଚ୍ଚତା ଅର୍ଥାତ 10।
ତାହେଲେ 4ରେ କାଟିଲେ ଆମର ହେଇଗଲା କେତେ? ଏଇଟା 2ରେ 4 ନୂଆ 36, ଏଇ 10ଟା ଥାଉ, 4 ନୂଆ 36। ଦେଖ, ଏଇଟା 10ଟାକୁ ଆମେ କାଟିବାନି, ଆମେ 4ରେ କ'ଣଟାକୁ କାଟିବା ନା 4ରେ 36ଟାକୁ କାଟିବା। ତାହେଲେ 4 ନୂଆ 36, 10 ନୂଆ 90, ତାମାନେ 90 √3। 90 √3 ହେଇଯିବ ଆମର କ'ଣ right answer, option number D। ବୁଝିପାରିଲ? ପ୍ରତ୍ୟେକ ବାହୁ ମାନେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ √3/4 a square। 52 number ଦେଖିବା। ଦେଖ, 52 ନମ୍ବର କ'ଣ କହିଛି? ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ 60 ବର୍ଗମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏଠି ପିଲାମାନେ କ'ଣ କୋଶ୍ଚିନ୍ ତ ନିଶ୍ଚୟ ଭୁଲ ଅଛି, କାରଣ ସମବାହୁ ତ୍ରିଭୁଜ 60 ବର୍ଗମିଟର ଦେଇଛି, ତେଣୁ ଏଟାକୁ ଆମେ ସ୍କିପ୍ କରିଦେବା, ଏଟା କୋଶ୍ଚିନ୍ ଟାଇପିଂ ମିଷ୍ଟେକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍, 53 ନମ୍ବର କୋଶ୍ଚିନ୍। ଦେଖ, ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 2:3 ହେଲେ ସିଲିଣ୍ଡରର ଆୟତନ। ତାହେଲେ ଦୁଇଟାଙ୍କର ଉଚ୍ଚତା ସମାନ, ତାହେଲେ ସିଲିଣ୍ଡରର ଆୟତନ ଆମର କେମିତି ଜାଣିଛେ ଆମେ ନା ପାଏ ଆର୍ ସ୍କୋୟାର ଏଚ୍। ତାମାନେ ଗୋଟେ ସିଲିଣ୍ଡର ଆମେ ନେଇଯିବା ବ୍ୟାସାର୍ଦ୍ଧ R1 ହେଲେ pi R1 square h by pi R2 square h। ୟାର ଆମେ ଆୟତନ ଅନୁପାତ କାଢ଼ିବା, କାରଣ ଏଚ୍ ଏଚ୍ ତ ସମାନ। ତାହେଲେ ପ୍ରଥମ ସିଲିଣ୍ଡର ବ୍ୟାସାର୍ଦ୍ଧ ନେଇଗଲେ R1, ଦ୍ୱିତୀୟ ସିଲିଣ୍ଡର ବ୍ୟାସାର୍ଦ୍ଧ ନେଇଗଲେ R2। ତାହେଲେ ପ୍ରଥମ ସିଲିଣ୍ଡର ଆୟତନ ହେଇଗଲା ପାଏ R1 square H, ଦ୍ୱିତୀୟ ସିଲିଣ୍ଡର ଆୟତନ ହେଇଗଲା ପାଏ R2 square H। ତାହେଲେ ଦେଖ, ତାର ଅନୁପାତ କାଢ଼ିବା। ତାହେଲେ ପାଏ ପାଏ ଉଭୟରେ କଟିଯିବ, ଏଚ୍ ଏଚ୍ ଉଭୟରେ କଟିଯିବ, କାରଣ ଦୁଇଟାଙ୍କର ଉଚ୍ଚତା ସମାନ। ତାହେଲେ ଏଠି ରହିଲା R1 by R2ର whole square। ତାହେଲେ R1 by R2 ଆମକୁ କେତେ ଦେଇଛି? 2/3ର ହୋଲ୍ ସ୍କୋୟାର। ତାହେଲେ ତାର ହୋଲ୍ ସ୍କୋୟାର କେତେ ହେଇଯିବ? 4:9। ତାହେଲେ ଆମର କହିଥିଲା କ'ଣ ନା ଆୟତନଟା କେତେ ହେଇଯିବ? 4:9 ହେଇଯିବ। ବୁଝିପାରିଲ? ତମେ ଏମିତି ବି କରିପାରିବ, ଏତେ ନ କରିକି ତମେ ଜାଣିଛ ଯେ ଆର୍ ସ୍କୋୟାର ଆସିବ, ଏଥିରେ କ'ଣ ଆସିବ ନା ଆୟତନରେ ଆର୍ ସ୍କୋୟାର ଆସିବ, ତେଣୁ ଏଚ୍ ଏଚ୍ ତ କଟିଯିବ, କେବଳ ବ୍ୟାସାର୍ଦ୍ଧର ସ୍କୋୟାର କରିଦେବ। ବୁଝିପାରିଲ? ସେମିତି ଯେଉଁଠି ଆର୍ କ୍ୟୁ ଆସିବା କଥା ସେଠି କ୍ୟୁ କରିଦେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 54 ନମ୍ବର କ୍ୱେଶ୍ଚିନ୍। 54 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ସିଲିଣ୍ଡର ଉଚ୍ଚତା 12 ସେମି, ବକ୍ରପୃଷ୍ଠର କ୍ଷେତ୍ରଫଳ 396 ହେଲେ ଭୂମିର ବ୍ୟାସ କେତେ? ତାହେଲେ ସିଲିଣ୍ଡର ବକ୍ରପୃଷ୍ଠ ତଳ କେମିତି ବାହାରେ କି? 2 pi r h। 2 pi r h ଆମର କେତେ ଦେଇଛି? 396। ତାମାନେ 2 ଗୁଣନ ପାଏ ଜାଗାରେ ପକାଇବା 22/7 ଗୁଣନ ଆର୍ ତ ଆମେ ଜାଣିନେ, ଉଚ୍ଚତା ଆମେ ଜାଣିଛେ 12, is equal to 396। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଏଠି ସଲ୍ଭ କରିବା। ଦେଖ, ତାମାନେ ଆର୍କୁ ଆମେ ଗୋଟେ କରି ରଖିଦେବା, 396, 7 ତଳେ ଅଛି ଯିବ ଉପରକୁ, 12 ଉପରେ ଅଛି ଆସିବ ତଳକୁ, 22 ଉପରେ ଅଛି ଆସିବ ତଳକୁ, 2 ତଳେ ଉପରେ ଅଛି ଆସିବ ତଳକୁ। ତାହେଲେ ବର୍ତ୍ତମାନ ଆମେ କାଟ। ଦେଖ, 11ରେ କାଟିବା, 11 ଦୁଣେ 22, 11 କାଟିଲେ 11 ତିରି 33, ବଳିଲା 6 66, 1166, 12 ତିରି 36, ତାମାନେ ଇଏ 7 ତିରିକୁ 21, ଇଏ 2 ଦୁଣେକୁ 4। ତାହେଲେ ଆର୍ ହେଇଗଲା କେତେ? 21/4। ଆରେ ଆର୍ଟା କେତେ? 21/4। ତାହେଲେ ସେ କହିଥିଲା ଆମର କ'ଣ? ଆମର ବ୍ୟାସ ଦରକାର, ଅର୍ଥାତ 2 ଆର୍ ଦରକାର। ତାମାନେ ଏଥିରେ 2 ଗୁଣିଦେବା, ତାହେଲେ 2ରେ 4 କଟିଗଲେ 2, ତାହେଲେ 21/2 ହେଇଯିବ କ'ଣ ବ୍ୟାସ। 2 ଆର୍ ମାନେ ବ୍ୟାସ, 21/2 ଯେ କେତେ? 10.5। ତାହେଲେ 10.5 ହେଇଗଲା କ'ଣ ଭୂମିର ବ୍ୟାସ। ବୁଝିପାରିଲ? ଆର୍ ବାହାରିଲା, ଆର୍ରୁ ହେଠୁ ଆମେ 2 ଆର୍ କାଢ଼ିଦେଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 55 ନମ୍ବର କ୍ୱେଶ୍ଚିନ୍। ଦେଖ, 55 ନମ୍ବର କ୍ୱେଶ୍ଚିନ୍ କ'ଣ? ଗୋଟିଏ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ। ତାମାନେ ସିଲିଣ୍ଡରର ଉଚ୍ଚତାଟା ଭୂମିର ବ୍ୟାସାର୍ଦ୍ଧର 4 ଗୁଣ, ମାନେ 4 ଆର୍। ଏହାର ଆୟତନ 539 ଘନ ସେମି ହେଲେ ଭୂମିର ବ୍ୟାସ କେତେ? ତାହେଲେ ସିଲିଣ୍ଡର ଆୟତନ ଆମେ କ'ଣ ଜାଣିଛେ ନା ପାଏ ଆର୍ ସ୍କୋୟାର ଏଚ୍, ଏତିକି ଦେଇଛି 539। ତାମାନେ ପାଏ ଜାଗାରେ ପକାଇବା 22/7 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ ଆର୍ ସ୍କୋୟାର, ଏଚ୍ ଜାଗାରେ କେତେ ପକାଇବା? ଏଚ୍ ଜାଗାରେ 4 ଆର୍ ପକାଇବା, 4 ଆର୍ is equal to 539। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ଦେଖ, ଏଇଟାକୁ କେମିତି ସଲ୍ଭ କରିବା। ଦେଖ, ଟିକେ କଲର୍ ଚେଞ୍ଜ। ତାହେଲେ ଆର୍ ସ୍କୋୟାରରେ ଆର୍ ଗୁଣିଲେ କେତେ ହେଇଗଲା? ଆର୍ କ୍ୟୁ। ବର୍ତ୍ତମାନ ସବୁ ସଂଖ୍ୟା ଆର୍ କରକୁ ନେଇଯିବା। ତାହେଲେ 539, 539, 7 ତଳେ ଅଛି ଯିବ ଭାରି ଉପରକୁ, 22 ଉପରେ ଅଛି ଆସିଲା ତଳକୁ, 4 ଉପରେ ଅଛି ଆସିଲା ତଳକୁ। ତାହେଲେ 11 କାଟ। ବର୍ତ୍ତମାନ 11 କାଟିବା। 11 କାଟିଲେ 11 ଦୁଣେ 22, 11 ଚଉ 44, ବଳିଲା କେତେ? 9 99, 11 ନୂଆ 99। ତାହେଲେ ଏଟା ହେଇଗଲା କେତେ? ଆର୍ କ୍ୟୁ। ତାହେଲେ ଆର୍ କ୍ୟୁଟା ଆମର କେତେ ହେଇଗଲା ନା ଖାଲି ଆର୍ଟା କେତେ ହେଇଯିବ ନା ଏକର ରୁଟ୍ କ୍ୟୁ। ତାହେଲେ ଉପରେ ରହିଲା 49 ହେଲେ 7 ଗୁଣନ 7 ଗୁଣନ 7, ତଳେ ରହିଲା 2 ଗୁଣନ 4ଟାକୁ ଭାଙ୍ଗିଦେବା 2 ଗୁଣନ 2, ତାମାନେ 3ଟା 7ରେ ଆସିବ ଗୋଟେ 7, ଆଉ 3ଟା 2ରେ ଆସିବ ଗୋଟେ 2, 7/2। ତାହେଲେ ସେ ପଚାରିଥିଲା ଆମକୁ କ'ଣ ନା ଆମକୁ ପଚାରିଛି ବ୍ୟାସ। ତାହେଲେ ବ୍ୟାସଟା କେତେ ହେଇଯିବ ନା ଆର୍ଟା ହେଇଗଲା ଯଦି ଏତିକି, 2 ଆର୍ଟା କେତେ ହେଇଯିବ? ଏଥିରେ 2 ଗୁଣିବା, ଅର୍ଥାତ 7/2 ଗୁଣନ 2। ତାହେଲେ 2 2 କଟିଯିବ, ହେତେ କେତେ ହେଇଯିବ? 7 ସେମି। ତାହେଲେ ବ୍ୟାସ ଆମର କେତେ ହେଇଗଲା? ବ୍ୟାସ ହେଇଗଲା 7 ସେମି। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଆଗ ଆର୍ କାଢ଼ିଲେ। ଏଠି ତମେ ଦେଖ, ଏଠି ମୁଁ ଗୁଣିଲିନି। କ'ଣ ପାଇଁ ଗୁଣିଲିନି? କାରଣ ମୁଁ ଜାଣିଛି 3ଟାରେ ମୋର ଗୋଟେ ପଳେଇ ଆସିବ, ତେଣୁ ତମେ ଗୁଣିବନି, ପୁରା ସଲ୍ଭ ଭାଙ୍ଗିକି ସଲ୍ଭ କରିବାକୁ ଚେଷ୍ଟା କରିବ।
ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 56 ନମ୍ବର କ୍ୱେଶ୍ଚିନ୍। ଦେଖ, 56 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ସିଲିଣ୍ଡର ଆକୃତି ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 3.5 ମିଟର, ଉଚ୍ଚତା 12 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ତାହେଲେ କେତେ ଘନ ମିଟର ପାଣି ରହିବ ମାନେ ଆମେ କ'ଣ କରିବା? ଆୟତନ କାଢ଼ିବା। ତାହେଲେ ପାଇ ଆର୍ ସ୍କୋୟାର ଅଛି, ଅର୍ଥାତ 22 ବାଇ 7, ଆର୍ ଜାଗାରେ କେତେ ପ୍ରକାର? 3.5 ଇଣ୍ଟୁ 3.5 ଇଣ୍ଟୁ 12। ତାହେଲେ ମୁଁ ଏଠି ଦଶମିକ ଉଠେଇବାକୁ ହେଲେ କ'ଣ କରିବି ନା 10 ହରିଦେବି, ଏଠି 10 ହରିଦେବି, ଦଶମିକକୁ ଉଠେଇଦେବି, ହଁ ନା ନାଇଁ? 35 ବାଇ 10 କରିଦେଲି, ଯାହାଫଳରେ କାଲକୁଲେସନ୍ କରିବାକୁ ସୁବିଧା ହେବ। ତାହେଲେ ଦେଖ, ଏଠି 7ରେ କାଟିଲେ 7 ପଞ୍ଚା 35, 5 ଦୁଣେ 10, 5ରେ କାଟିଲେ ଏଟା 5 ସତା 35, 5 ଦୁଣେ 10, 2 ଦୁଣେ 4, ତିରି 12, ତାମାନେ ହେଇଗଲା 22, ଏ 7 ତିରି 21, ତାମାନେ 22 ଗୁଣନ 21। ତାହେଲେ 22 କେ 22, 2 ରଖିନେଲା 2, 22 ଦୁଣେ 44, 2 46, 462। ତାହେଲେ ଉତ୍ତର ଆସିଲା କେତେ? 462, ଅପସନ୍ ନମ୍ବର ସି। ବୁଝିପାରିଲ? କେତେ ପାଣି ରହିବ ମାନେ କ'ଣ ପଚାରିଛି ସିଏ? ଆୟତନ ପଚାରିଛି। ତେଣୁ ଆୟତନର ସୂତ୍ର ପକାଇବ, ସଲ୍ଭ କରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ବାକି କ୍ୱେଶ୍ଚିନ୍ ରହିଲା ତାକୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠୁ ଜଏନ୍ ହେଇକି ତମେ କ'ଣ କରିପାରିବ ନା ନିଜର ଡାଉଟ୍ ପଚାରିପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।